Baba Saheb Bhimrao Ambedkar bus terminal, Bhubaneswar. Golden colour ହେଇଛି ବାହାରଟା, ମସ୍ତ ହେଇଛି, ମସ୍ତ ହେଇଛି, ବିରାଟ ବଡ଼। ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୁଁ ଆଉ ମୋ ସହିତ ମୁନା, ଆମେ ବାହାରୁଛୁ ଆଜି କ୍ୟାପିଟାଲ ଭୁବନେଶ୍ୱର ବାହାରୁଛୁ। ଆଉ ଟିକେ ହାତ ମୋର ଯେଉଁ ଖରାପ ଅଛି, ସେଇଠି ହେମପାତି ଡକ୍ଟର ଜଣେ ଅଛନ୍ତି, ତେଣୁକରି ସେ ଭଲ ବଡ଼ ଡକ୍ଟରଟେ, ତେଣୁ ତାଙ୍କୁ ଦେଖିବାକୁ ଯିବୁ। ତେଣୁକରି ଆଜି କ'ଣ ହେଉଛି, କି ଓଷା? ବାଟ ଓଷା ପାଇଁ ସେ ତାର ବସିକି ରେଡ଼ି ହେଇଛି। ସନ୍ଧ୍ୟାରେ ବାଟ ଓଷା ହେବ। ଗୁଡ଼ି ତାର ସାଇକେଲ ଧରି କୁଆଡ଼େ ଯାଇଥିଲା। କୁଆଡ଼େ ଯାଇଥିଲୁ? ନୂଆ ସିଟ୍, ତା ସାଇକେଲରେ ନୂଆ ସିଟ୍ ପଡ଼ିଯାଇଛି। ତେଣୁକରି ହଁ, ଗୁଡ଼ି କାଲି ରାତିରେ ପଡ଼ିଯାଇଥିଲା, ପଡ଼ିଯାଇଛି। ତାର ଏଠି ଖଣ୍ଡିଆ, ଆ ଭିତର ଖଣ୍ଡିଆ, ଗୋଡ଼ ବାଡ଼ି ହେଇଯାଇଛି, ଏମିତି ସବୁ ହେଇଛି ଗୁଡ଼ିର। ତେଣୁକରି ମେଡ଼ିସିନ ଖାଉଛି। ଆଉ ତେଣୁକରି ଆସନ୍ତୁ ଆଗକୁ ବଢ଼ିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ।
ତେବେ ଏବେ ଆମେ ଭୁବନେଶ୍ୱରରେ। ତେବେ ଆମର ସାମସଙ୍ଗ ଅଲ୍ଟ୍ରା ମୋବାଇଲର ଗୋଟେ ପିନ୍ ଆମେ ଖୋଜୁଛୁ। ତେଣୁକରି ଶହୀଦ ନଗରରୁ ବାପୁଜୀ ନଗର, ମାଷ୍ଟର କ୍ୟାଣ୍ଟିନ୍ ସବୁଆଡ଼େ ବୁଲା ହେଇଗଲାଣି, କିନ୍ତୁ ସେ ପିନ୍ ମିଳୁନି। ଆଉ କେତୋଟି ସାମସଙ୍ଗ କେୟାର ଯାଇକି ଆଉ ଯେଉଁଠି ସାମସଙ୍ଗର ପ୍ରଡ଼କ୍ଟ ଖାଲି ମିଳେ, ସେ ଜାଗାରେ ଆମେ ବୁଲିଲୁଣୁ, କିନ୍ତୁ ଆମେ ଏଯାକେ ତାକୁ ପାଉନୁ। ଏବେ ଆମେ ରାମ ମନ୍ଦିର ଦେଇ ଯାଉଛୁ, ଖୋଜୁଛୁ, କିନ୍ତୁ ପିନ୍ ମିଳିଲା ନାହିଁ। କୌଣସି ଜାଗାରେ ପିନ୍ ମିଳିଲା ନାହିଁ। ମନା କରିଦେଲେ ଯେ 2 ବର୍ଷ ହେଲାଣି ପିନ୍ ବନ୍ଦ ହେଇଯାଇଛି। ତେଣୁକରି ଆମେ ଫେରୁଛୁ। ଏବେ ଫେରୁଛୁ। ଏବେ ଖଣ୍ଡଗିରି ଉପଲକ୍ଷେ ଯାତ୍ରା କରିବା। ଖଣ୍ଡଗିରି ଯେଉଁ ଡକ୍ଟର ଅଛନ୍ତି, ତାଙ୍କୁ ଦେଖିବାକୁ ମୁଁ ଯାଉଛି। ତେବେ ଏବେ ଆମେ ଖଣ୍ଡଗିରି ପାଖରେ ଆସି ପହଞ୍ଚିଗଲୁଣୁ। ଏଇ ଓଭରବ୍ରିଜ୍ ତଳ ଦେଇ ଆମେ ଯିବା।
ଏବେ ଆମେ ଆସି ପହଞ୍ଚିଲୁଣୁ ଖଣ୍ଡଗିରି ପାଖରେ। ସେ ଡକ୍ଟରଙ୍କ ସହ କଥା ହେବାକୁ ଆମେ ଆସିଲୁଣୁ। ଏଇ ପାଖରେ କେଉଁଠି ତାଙ୍କର ହୋମିଓପାଥି ମେଡ଼ିସିନ ଷ୍ଟୋର। ଏବେ ଆମେ ଖଣ୍ଡଗିରି ଅଛୁ, କିନ୍ତୁ ଖଣ୍ଡଗିରିର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରିବୁନି। ଆଉ ଗୋଟେ ବ୍ଲଗ୍ରେ ଆମେ ଦେଖେଇବୁ। ତେବେ ଡକ୍ଟରଙ୍କ ପାଖରେ ଆମେ ଦେଖାଉଥିଲୁ ଏଇନା 2 ଘଣ୍ଟା 2.5 ଘଣ୍ଟା ଉପରେ ରହିଲୁ ନା 3 ଘଣ୍ଟା ପାଖାପାଖି। ତେଣୁକରି ହୋମିଓପାଥିର ଔଷଧ ଆମେ ନେଲୁ। ତେଣୁ ଆଗକୁ ଯିବା, ଆଉ କ'ଣ ଆଜି ଗୋଟେ ଭଲ ଜିନିଷ ଦେଖିବା। ତେବେ ମେନ୍ ରୋଡ଼ ଦେଖନ୍ତୁ, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଆଜି ଆରି ଭିତରେ ଯିବା, ବୁଲିବା। ବଢ଼ିଆ ହେଇଛି। ତେବେ ଏବେ ଆମେ ଏଣ୍ଟ୍ରି କରୁଛୁ ବସ୍ ଷ୍ଟାଣ୍ଡକୁ, ଆମେ ଏବେ ଏଣ୍ଟ୍ରି କରୁଛୁ। ତେଣୁ ଦେଖିବା କେମିତି କ'ଣ ଭିତର ହେଇଛି। ସବୁ ଲୋକ ଯାଉଛନ୍ତି, ଷ୍ଟାଣ୍ଡ ଭିତରକୁ ଯାଉଛନ୍ତି, ବସ୍ ଧରିବେ ନିଜର। ପୁରା ହାଇଟେକ୍ ବସ୍ ଷ୍ଟାଣ୍ଡ ହେଇଛି ଆମର। ରାସ୍ତା ଗୁଡ଼ିକ ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ପୁରା ସୁନାର। ଗାଡ଼ି କୋଉଠି ରଖିବାକୁ ଜାଗା ଅଛି, ଏଇଠି ପୁରେଇବ। କୋଉଠି? ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ତେବେ ଏବେ ଆମେ ଏଣ୍ଟ୍ରି କରୁଛୁ ବସ୍ ଷ୍ଟାଣ୍ଡ ଭିତରକୁ, ମାନେ ଭିତରେ ଗାଡ଼ି ଥୋଇଦେଲୁ। ମୁନାର ମୋର ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଛି ବାହାରଟା, ମସ୍ତ ହେଇଛି, ମସ୍ତ ହେଇଛି, ବିରାଟ ବଡ଼। ତେବେ ଏୟାରପୋର୍ଟକୁ ଆସିଲେ ବା ରେଲୱେ ଷ୍ଟେସନକୁ ଆସିଲେ ଯେଉଁ ଟାଇପ୍ର ଲାଗେ, ଆମର ବସ୍ ଷ୍ଟାଣ୍ଡ ସେ ଟାଇପ୍ର ହେଇଯାଇଛି। ସେକରେ ପ୍ରବେଶ, ଏକରେ ପ୍ରସ୍ଥାନ। ଏକରେ ଏଣ୍ଟ୍ରି ଅଛି, ତାଙ୍କର ଏଣ୍ଟ୍ରି ଏଇ ବାଟେ କରିବା।
ବାহ! ଏଠି ସବୁ ଯାତ୍ରୀ ଆମର ବସିଛନ୍ତି, ଅପେକ୍ଷା କରିଛନ୍ତି ନିଜ ନିଜ ଗାଡ଼ିକି। ବାহ! ଶ୍ରୀ ଗଣେଶ ପ୍ରଥମ କାର୍ଯ୍ୟ ଶୁଭ ଶ୍ରୀ ଗଣେଶରେ। ଉପର ଦେଖି ଚାହା ଫାହା ଟିକେ ପିଅ। ଏଠି ଲିଫ୍ଟ ସିଷ୍ଟମ୍ ଅଛି। ହଁ, ଲିଫ୍ଟ ସିଷ୍ଟମ୍। BSFT ଉପଶମ କେନ୍ଦ୍ର, ଔଷଧାଳୟ ନା ଔଷଧାଳୟ। ଏଠି ଭୀମରାଓଙ୍କୁ କରାହେଇଛି ପୁରା କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ଆ ଭିତରେ ଗୋଟେ କ'ଣ ହେଇଛି ଦେଖିବା, ଆସୁନୁ। ତେବେ ଆ ଭିତରେ ଏଣ୍ଟ୍ରି କରିବା। ଭୀମରାଓ ଆମ୍ବେଦକରଙ୍କର ସ୍ମୃତି ସବୁ ଅଛି ଏଠି। ସମ୍ବିଧାନ ସଭାରେ ପ୍ରାରମ୍ଭିକ ସମ୍ବିଧାନ ଉପସ୍ଥାପନା। ଏଠି ପାର୍ଲାମେଣ୍ଟ, ଏଠି ମାନଚିତ୍ର। ଆମ୍ବେଦକରଙ୍କର ସବୁ ସ୍ମୃତି ରହିଛି। 1945ରେ ଓଡ଼ିଶା ଗସ୍ତ କରିଥିଲେ, ଏଇଠି ସବୁ ଲେଖା ଅଛି ମଧ୍ୟ। ତେବେ ଏଠି ଆମ୍ବେଦକରଙ୍କର ମୁଦ୍ରା 1990ର। ଆଉ ଏଠି ଭାଉଲେନ୍ ଅଛି। ଏଠି ବୌଦ୍ଧ ସ୍ତୂପ ଅଛି, ଓଡ଼ିଶାର ସବୁ ବୌଦ୍ଧ ସ୍ତୂପ। ଏଠି ଆମର ଟଙ୍କିକିଆ ରୁପିଜ୍। ଏଠି ସବୁ ଫଟୋ ଆମ୍ବେଦକରଙ୍କର। ଏଠି ମିଶନ ଶକ୍ତି, ମିଶନ ଶକ୍ତି, ମିଶନ ଶକ୍ତିରେ ଖାଇବା ଚାଲିଛି। କ'ଣ ଖାଇବା କିରେ? ଚାହାଟା ପିଇଥାନ୍ତା ଆଗେ। କ'ଣ ଖାଇବା କହୁନ? ହଉ, ତାହେଲେ ବୁଲିବା ବୁଲିବା, ଆଗେ ଚାହା ପିଇବା, ତାପରେ ଦେଖିବା। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, କେଡ଼େ ସୁନ୍ଦର କରାଯାଇଛି। ଓହୋ, ଏଇଟା ଆହାର କେନ୍ଦ୍ର। ହଁ, ଏଇଟା ଭିତରେ କେହି ନାହାନ୍ତି। 7ଟାରେ ଖୋଲିବ, 7ଟାରେ ଖୋଲିବ। ହଁ, ଏଠି ଯାତ୍ରୀ ବହୁତ ବଇଛନ୍ତି। ଏକର ସବୁ ଥୁଆ ହେଇଛି, ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ। ଓରମାସର ନା କି? ଏଠି କ'ଣ? ହଁ, ମିଲେଟ୍ ଶକ୍ତି କେଫ୍, ମିଲେଟ୍ ଶକ୍ତି କେଫ୍। ଖିଆ ପିଆ ଆଉ ଖାଉଛନ୍ତି ପିଲା ସବୁ। ଆଉ ଖାଇବା ଆମେ ଆଉ ଟିକେ ପରେ ଖାଇବା, ଆମେ ବୁଲି ସାରୁ ଆଗେ। ଏକର ମଧ୍ୟ ସବୁ କ'ଣ ଅଛି ଖାଇବା ପାଇଁ। ଉତ୍କଳ ଆରମା। ସବୁ ଲୋକ ଲାଇନ୍ ଲାଗିଛନ୍ତି, କହୁଛନ୍ତି ଲାଇନ୍ ଲାଗିଛନ୍ତି। ଓହୋ, ଆହାର କେନ୍ଦ୍ର ନାଇଁ କି? ଆହାର କେନ୍ଦ୍ର ଖାଇବା ପାଇଁ ଲାଇନ୍ ଲାଗିଛନ୍ତି। ଏଠି ପିଲାଙ୍କର ଖେଳିବା ପାଇଁ ଅଛି। ହଁ, ତେବେ ଦେଖନ୍ତୁ, ଲିଫ୍ଟ ସିଷ୍ଟମ୍ ତ ବହୁଆଡ଼େ ଅଛି। ଏକର ସବୁ ରୁମ୍ ମଧ୍ୟ ଅଛି। କ'ଣ ବି ରୁମ୍ ବିରାଟ ବିରାଟ। ହଁ, ଲିଫ୍ଟରେ ତଳକୁ ଯିବାକୁ ଅଛି, ଉପରକୁ ଯିବାକୁ ଅଛି, ଯିଏ ଯୁଆଡ଼େ ଗଲେ। ଆଉ ତେଣୁକରି ଏମିତିଆ ମାନେ ହାଇ କ୍ୱାଲିଟି ବସ୍ ଷ୍ଟାଣ୍ଡ ଆମର। ତ ଆମେ ଯିବା, ଆମେ ଦେଖିବାକୁ ତାଙ୍କ ଲିଫ୍ଟରେ ଯିବାନି, ଆମେ ଏକରେ ଯିବା। ତେବେ ଏଠି ହାତ ଧୁଆ ଧୋଇ ପାଇଁ ଅଛି, ଶୌଚାଳୟ, ଏସବୁ ପୁରୁଷ ସ୍ତ୍ରୀ ଲୋକଙ୍କର ଶୌଚାଳୟ। କୁଆଡ଼େ ଆଉ ଯିବ? ଭିତରଟା ମଧ୍ୟ ବଢ଼ିଆ। ଆଉ ସିମଜି। ହଁ, ଆମେ ଯିବା ତଳକୁ ଯିବା, ଚାଲ। ଏବେ ଆମେ ତଳକୁ ଏଣ୍ଟ୍ରି କରିବା, ତଳେ କ'ଣ ସବୁ ଅଛି ଦେଖିବା। ଏଠି ସବୁ ଲୋକ ଯାଉଛନ୍ତି ତଳକୁ, ଆମେ ଏଠି ତଳକୁ ଯିବା। ତେବେ ଦେଖନ୍ତୁ, ବଢ଼ିଆ କାରୁକାର୍ଯ୍ୟ କରାଯାଇଛି। ଇଏ କେଉଁଥିରେ କରାଯାଇଛି କହିଲୁ? ହଁ, ମାର୍ବଲ, ଭଲ ମାର୍ବଲରେ, ଭଲ ମାର୍ବଲରେ କାମ କରାହେଇଛି ସବୁ କାନ୍ଥ। ଦେଖନ୍ତୁ, ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଆଉ ଏକର ସବୁ ବସ୍ କେତେବେଳେ ଯିବ, ଯିବା ସମୟ ସବୁ ଲେଖାଯାଇଛି। ଦିନ ବସ୍, ରାତି ବସ୍, କେତେବେଳେ କୁଆଡ଼େ ଯିବ ସବୁ ଲେଖାଯାଇଛି।
ଏବେ ଆମେ ତଳକୁ ଯିବା। ତଳକୁ ଖସିଲୁ, ଦେଖନ୍ତୁ ବହୁତ ଖସୁଛନ୍ତି ତଳକୁ, ବସ୍ ଷ୍ଟାଣ୍ଡକୁ, ବସ୍ ପାଖକୁ। ଆମେ ଟିକେ କଫି ଖୋଜୁଛୁ କେଉଁଠୁ। କଫି ତ ପିଇବାନି, ଚା ପିଇବା। ଆଉ କଫି ପିଇ ହେବନି, ଚାହା ପିଇବା। ତେବେ ଏଠି ପ୍ରାଇଭେଟ୍ ବସ୍ ବୁକିଂ ପାଇଁ ଏଠି ସବୁ ଅଛି, ଲୋକ ଏଇଠି ବୁକିଂ କରୁଛନ୍ତି। ଏଠି ମଧ୍ୟ ଅଛି ଆଡ଼ଭାନ୍ସ ଟିକେଟ୍ ବୁକିଂ କାଉଣ୍ଟର private ବସ୍ର। ଆଗକୁ ବଢ଼ିବା, ଲୋକ ସବୁ ବସିଛନ୍ତି। ଦେଖନ୍ତୁ କେତେ ଲୋକ ସବୁ ଅପେକ୍ଷା କରି ରହିଛନ୍ତି, ଗାଡ଼ି ତାଙ୍କର ଆସିଲେ ବସିବି ଯିବେ। ଅପେକ୍ଷା ପାଇଁ ବସିବା ପାଇଁ ବହୁତ ଆଡ଼େ ପୁରା ବୋବାଲ କରିଦିଆଯାଇଛି, ଚେୟାର ଫେୟାର ପଡ଼ି ପୁରା ରେଡ଼ି। ଲୋକ ସବୁ ଦେଖନ୍ତୁ କେମିତି ଲାଗୁଛି, ଗୋଟେ ହାଇ ଷ୍ଟାଟସ୍ ହୋଟେଲକୁ ଏଣ୍ଟ୍ରି କଲା ଭଳିଆ ଲାଗୁଛି। ତେବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ ଏବେ ଦେଖନ୍ତୁ ଗାଡ଼ି ସବୁ ଲାଗିଛି, ଗାଡ଼ି ସବୁ ଲାଗିଛି। ଏଠି ତ ବିରାଟ ବଡ଼ ପଡ଼ିଆ ମଧ୍ୟ ଅଛି, ବିରାଟ ବଡ଼ ପଡ଼ିଆ ମଧ୍ୟ କରାଯାଇଛି। ଆଉ ସବୁ ଗାଡ଼ି ଆସୁଛି ଯାଉଛି ଏସବୁ। ଆଉ ବାହାରୁ ଆମେ ଦେଖାଉଛୁ। ଦେଖନ୍ତୁ। ଏଠି ସବୁ ଅପେକ୍ଷା କରିଛନ୍ତି, ସେମିତି ୱେଟିଂ କରିଛନ୍ତି। ହଁ, ଏକର ବି ଟିକେଟ୍ କାଉଣ୍ଟର। ଏଠି ମଧ୍ୟ ଟିକେଟ୍ କାଉଣ୍ଟର ଅଛି, ଅନୁସନ୍ଧାନ କକ୍ଷ ମଧ୍ୟ ଏଠି ଅଛି। ଆଉ କୋଣାର୍କର ଚିତ୍ର ଚକ୍ରର। ତେବେ ଏଠି ପାଣି ପାଇଁ ସୁବିଧା ଅଛି। ମୋବାଇଲ ଚାର୍ଜ ପାଇଁ ସିଷ୍ଟମ୍ ଅଛି, ତାଙ୍କୁ ସମସ୍ତେ ଚାର୍ଜିଂ କରୁଛନ୍ତି। ଚାଲ ଆମେ ଚାଲ ଉପରକୁ ଯିବା। ହଁ। ତେବେ ଆମେ ଉପରକୁ ଉଠିଲୁ, ଉପରେ ସବୁ କ'ଣ ଅଛି ଦେଖିବା। ଉପରେ ଆ ଭିତରେ ସବୁ କ'ଣ ଅଛି ଦେଖିବା। ପିତ୍ତଳର ସବୁ କାରୁକାର୍ଯ୍ୟ କରାଯାଇଛି, ଘଣ୍ଟିର ସବୁ ଘଣ୍ଟି ଘଣ୍ଟି ସବୁ। ତେବେ ଏବେ ଫେର ତଳକୁ ଯିବା। ମୁନା ତାର ତଳକୁ ଯାଉଛି, ମୁଁ ରେକର୍ଡ଼ିଂ କରୁଛି। ସବୁ ଯାଉଛନ୍ତି, ଏବେ ମୁଁ ଯିବି। ଚାଲ। ତେବେ ଦେଖନ୍ତୁ, ମୁଁ ଜୁମ୍ କରି ଆଣୁଛି କେତେ ଯାତ୍ରୀ ୱେଟିଂରେ ଅଛନ୍ତି। ଏକର ସାଇଡ଼୍ରେ ମଧ୍ୟ ଅଛନ୍ତି, ଏକର ସାଇଡ଼୍ରେ ମଧ୍ୟ ଅଛନ୍ତି, ବସିଛନ୍ତି ସବୁ ୱେଟ୍ କରିକି। ଆଉ ଏକର ସବୁ କଇଁଛ, ସବୁ କଇଁଛ କାରୁକାର୍ଯ୍ୟ କରାଯାଇଛି। ଏଇଠି ଗୋଟେ ଫଟୋ ଉଠେଇବା। ଏ ସବୁ ଦୋକାନ ମଧ୍ୟ ପ୍ରାୟ ଅଛି, ସବୁ ବନ୍ଦ ଅଛି। କ'ଣ ଯେଉଁ 22 ନମ୍ବର, 24 ନମ୍ବର, 26 ନମ୍ବର, 25 ନମ୍ବର ସବୁ ଲେଖା ହେଇଛି, କିନ୍ତୁ ପ୍ରାୟ ବନ୍ଦ ଅଛି କିମ୍ବା ଆରମ୍ଭ ହେଇନି, ସେଲ୍ ହେଇନି। ତେଣୁକରି ଏ ଯାକେ ସେଇଥିଲାଗି ଦୋକାନ ସବୁ ବନ୍ଦ ଅଛି। କଟକ ବସଷ୍ଟାଣ୍ଡରେ ଯେମିତି ସବୁ ଦୋକାନ ଥିଲା, ଏଠି ସେମିତି ନାହିଁ। ତେବେ ଦୋକାନ ଗୁଡ଼ିକ ଥିଲେ ଆହୁରି ବଢ଼ିଆ ସୁନ୍ଦର ଲାଗିଥାନ୍ତା। ମୁନା ତାର ବୁଲୁଛି। ମୁନା, କେମିତି ଲାଗିଲା କ'ଣ?
ଭଲ ହେଇଛି ଆଉ ବସ୍ ଷ୍ଟାଣ୍ଡ।
ଭଲ ହେଇଛି?
ହଁ, ଭଲ।
କଟକ ଠାରୁ ଭଲ। ମୋତେ କିନ୍ତୁ କଟକ ଭଲ ଲାଗୁଥିଲା। ଇଏ ହେଇଯିବ ଆଉ କିଛି ଦିନ ପରେ ଦୋକାନ ଫୋକାନ, ଦୋକାନ ହେଇକି ବଜାର ରେଡ଼ି ହେଇଗଲେ ଆହୁରି ବୋବାଲ ଲାଗିବ ଆଉ। ତେବେ ଏହିପରି ଆମର କଟିଲା ବସ୍ ଷ୍ଟାଣ୍ଡରେ, ଏହିପରି କଟିଲା। ଖାଦ୍ୟ କାହିଁ ଭଲ ଲାଗିଲାନି, ବାହାରେ ଖାଇବୁ ବୋଲି ଭାବିଲୁ। ତେଣୁ ଦେଖିବା, ଏଇଠି ଗାଡ଼ି ରଖିଛୁ ଏକରେ, ସେଇଠି ଖାଇବା। କିନ୍ତୁ ଆଉ ଥରେ ଦେଖେ, ଗଛ ଗୁଡ଼ିକ ଲାଗିଛି, ଆଉ ଟିକେ ସେମିତି ସବୁ ଗାଡ଼ି ସବୁ ଲାଗୁଛି, ଲୋକ ଆସୁଛନ୍ତି, ଓହ୍ଲାଉଛନ୍ତି।
ଯିବେ ବୋଲି ଦୂର ଦୂର ଜାଗାକୁ। ଜଳଖିଆ କ'ଣ କରିବୁ? ଏଠି ବସଷ୍ଟାଣ୍ଡ ପାଖରେ ଆମର ଗୋଟେ ଲଛା ପରଟା କ'ଣ କୁହନ୍ତି ଆଉ ଚଣା ବସି ଖାଇବୁ। ମୁନା ଖା, ମୁନା ଖାଇଛି, ତାର କହୁଛି ବଢ଼ିଆ ଲାଗିବ, ତମେ ଖାଅ ଆଗେ। ସେ ଖାଇଲେଣି, ଏବେ ମୁଁ ଖାଇବି। ଆଉ ଏବେ ସମୟ 10:30, ଏବେ ଆସି ଘରେ ପହଞ୍ଚିଲି। ଶୀତ ଯାହାକୁ କୁହନ୍ତି କାଠୁଆ ଶୀତ। ଏ ବର୍ଷର ମାନେ ଭୋଗିଲୁ ଶୀତ, ବାଇକ୍ରେ ଯାଇ ଏ ବର୍ଷର ଶୀତ ଭୋଗିଲୁ। ଇଏ ଯେଉଁ ଶୀତ, ମୋ ଗୋଡ଼ ହାତ ହେମାଳ, ହାତ ହେମାଳ। ମୁନା ଆଜି ଫେରେ ବେଶୀ ଗାଡ଼ି ଚଲେଇଛି, ମୁଁ ଟିକିଏ ଚଲେଇଛି, ଅଳ୍ପ ଚଲେଇଛି, ତେଣୁ ତା ପରିସ୍ଥିତି ବହୁତ ଢିଲା। ତେବେ ଆଜି ସବୁ ଏଇଖିଣା ଆଇଟମ୍ ଏଇ ଡାଲମା, ଏଠି ଭୋଗ ଅଛି ଆଜି ବାଟ ଓଷାର ଭୋଗ, ଏଠି ପିଠା ଦୁଇ ପ୍ରକାର ଚକୁଳି ଆଉ ପିଠା, ଏଠି ଶାଗୁ ପଣା ଥୁଆ ହେଇଛି। ତେଣୁକରି ବାଟରେ ଶୀତରୁ ରକ୍ଷା କରିବା ପାଇଁ ପାଇବା ପାଇଁ ତିନି ଜାଗାରେ ଚା ପିଇଲୁ, ତିନି ଜାଗାରେ ଚାହା ପିଇଲୁ। ଉତ୍ତମ ସାହୁ ଦୋକାନ ଟିକେ ରହିଲୁ, ସେଠୁ ଟିକେ ଛେନା ଫେନା ନେଇକି ଆଇଲୁ, ଏମିତି ସବୁ କରିକି ଆଇଲୁ। ତେବେ ଏ ଶୀତରେ ବାହାରନ୍ତୁନି ବାଇକ୍ ଫାଇକ୍ରେ, ରାତି 9ଟା 8ଟା ବେଳକୁ ପରିସ୍ଥିତି ଖରାପ ହେଇଯିବ, ତେଣୁକରି ବାହାରନ୍ତୁନି। ଆମ ପରିସ୍ଥିତି ଆଜି ପୁରା ଢିଲା ହେଇଯାଇଛି। ତେବେ ଏବେ ଖାଇବି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଆଶା କରେ ଭଲ ଲାଗିଥିବ। ଜୟ ଜଗନ୍ନାଥ।
କ୍ଷୀର।